କ'ଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲୁ? ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? କ'ଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲୁ? ପିଲାମାନଙ୍କୁ କେମିତି ହଇରାଣ କରିବ ତମେ?
ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ ନବରଙ୍ଗପୁର ଥାନାରେ ଆଜି ରାତ୍ର 9:30ରେ ଏତଲା ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର। ସେ ଏତଲାରେ ଦର୍ଶାଇଛନ୍ତି ଯେ ଗତ 28/11/2025 ରାତ୍ରି ପ୍ରାୟ 9:30 ସମୟରେ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କଠାରୁ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୁକୁଡ଼ିସେମଳାର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରାଥମିକ ବିଦ୍ୟାଳୟ ଛାତ୍ରାବାସରେ ନବରଙ୍ଗପୁର ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଆବାସ କାର୍ଯ୍ୟାଳୟ ପରିସରରେ ଘଟିଥିବା ଘଟଣା ବିଷୟରେ ଆଲୋଚନା କରିବା ପାଇଁ ଏକ ଟେଲିଫୋନ୍ କଲ୍ ପାଇଲି। ଉପରୋକ୍ତ ପ୍ରସଙ୍ଗରେ ନବରଙ୍ଗପୁରର ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ନବରଙ୍ଗପୁର ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। କିଛି ସମୟ ପରେ ହଠାତ୍ ପ୍ରଦୀପ ମାଝୀ, ପୂର୍ବତନ ସାଂସଦ ନବରଙ୍ଗପୁର, ଉପରୋକ୍ତ ହଷ୍ଟେଲର ସପ୍ତମ ଶ୍ରେଣୀର ଧନେଶ୍ୱର ଭତ୍ରା ନାମକ ଜଣେ ଅନ୍ତେବାସୀ ସହିତ ପ୍ରାୟ 7ରୁ 10 ଜଣ ସମର୍ଥକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଜିଲ୍ଲାପାଳଙ୍କ ବାସଭବନ କାର୍ଯ୍ୟାଳୟ ଭିତରକୁ ଆସିଲେ। ଏହି ବିଷୟରେ କଲେକ୍ଟରଙ୍କ ସହିତ ଆଲୋଚନା ଚାଲିଥିବା ସମୟରେ ହଠାତ୍ କୌଣସି ଉତ୍ତେଜନା ବିନା ତାଙ୍କୁ ରାତି ପ୍ରାୟ 10ଟାରେ ନବରଙ୍ଗପୁର କଲେକ୍ଟର ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଅନ୍ୟମାନଙ୍କ ସମ୍ମୁଖରେ ଗୁଳି କରିବାକୁ ଧମକ ଦେଲେ। ତାଙ୍କର ସରକାରୀ କର୍ତ୍ତବ୍ୟରେ ଥିବାବେଳେ ସେ ମୋର ଉଚ୍ଚ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ମୋତେ ଅସଦାଚରଣ କରିଥିଲେ ଏବଂ ଭୟଭୀତ କରିଥିଲେ ଏବଂ ମୋର ଜାତି ବିଷୟରେ ଉଲ୍ଲେଖ କରି ମୋତେ ମାନସିକ ନିର୍ଯାତନା ମଧ୍ୟ ଦେଇଥିଲେ। ସେ ବାରମ୍ବାର ବିଭିନ୍ନ ଅଭିଯୋଗ ଆଣି ହଇରାଣ କରୁଥିଲେ, ମନ୍ଦ ଉଦ୍ଦେଶ୍ୟ ରଖି ଅଯଥାରେ ଦୋଷ ଦେଉଥିଲେ, ଯାହା ତାଙ୍କୁ ଜଣା। ଏପରି ଅଭଦ୍ର ଆଚରଣ ଏବଂ ଧମକ ମୋ ଜୀବନ ଏବଂ ମର୍ଯ୍ୟାଦା ପାଇଁ ଅତ୍ୟନ୍ତ କ୍ଷତିକାରକ। ମୋ ପରି ଜଣେ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଶ୍ରୀ ମାଝୀଙ୍କ ଏହି ପ୍ରକାରର କାର୍ଯ୍ୟ ମନୋବଳ ଏବଂ କାର୍ଯ୍ୟଦକ୍ଷତା ଉଭୟକୁ ହ୍ରାସ କରିଛି। ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ଆପଣ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ଏବଂ ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ ଆଇନର ଉପଯୁକ୍ତ ଧାରା ଅନୁଯାୟୀ ଦାୟର କରନ୍ତୁ ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି ସେ।
ଆମର DW ଯିଏ ରବୀନ୍ଦ୍ର ପାଲକା ଯେଉଁ ଅଛନ୍ତି, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କର ରିପୋର୍ଟକୁ ବେସ୍ କରିକିରି ଆମେ ଗୋଟେ 478/25 under section 126 clause 2, 221 ଆଉ 351 କ୍ଲଜ୍ 3 ବିଏନ୍ଏସ୍ରେ କେସ୍ କରିଛୁ ଆଉ ରେଜିଷ୍ଟ୍ରେସନ୍ କରିକି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ରେ ଯାହା ଆସିବ, ଆଜ୍ ପର୍ ଲ ଆକ୍ସନ୍।
ସାର୍, କ'ଣ କ'ଣ ଅଭିଯୋଗ ରହିଛି ଏଫଆଇଆର୍ରେ?
ଏଫଆଇଆର୍ରେ ଅଭିଯୋଗ ଅଛି ଯେ ଯେହେତୁ ପବ୍ଲିକ୍ ସର୍ଭେଣ୍ଟକୁ ତାଙ୍କୁ ଏଇଟା ଗାଳି ଦେବା, ତାଙ୍କର ଡ୍ୟୁଟି ଡିସଚାର୍ଜକୁ ବ୍ୟାଘାତ ଦେବା ଆଉ ଜୀବନରେ ମାରିକି ଧମକ ଦେବା, ଏମିତି ଅଛି।
ସାର୍, କ'ଣ କରାଯିବ ବର୍ତ୍ତମାନ?
ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯାହା ଇନଭେଷ୍ଟିଗେସନରେ ଆସିବ, ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟ।